ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ରାମଙ୍କ କାର୍ଯ୍ୟ କରିବା ପାଇଁ ତୁମେ ଅବତାର ନେଇଛ। ଯେତେବେଳେ ରାମ ଶବ୍ଦ ବାଜିଗଲା, ପର୍ବତାକାର ଉଠିଲେ। ଆପଣମାନେ ଦେଖିବେ, ଗୋସ୍ୱାମୀ ଲେଖିଦେଲେ ହନୁମାନ ଚାଳିଶା। ଗୋଟେ ଜାଗାରେ ପାଠ କରୁଥିଲେ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିଷମ ଯଦୁ ଯୋ ଫଳ ଚାରି କହିଦେଲେ। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର କହିଦେଲେ। ଅନେକ ବସିଲେ, ପାତଳେ ବସିକି ବସିଛନ୍ତି ଆପଣମାନଙ୍କର ହନୁମାନ। ସୁନ୍ଦର ଭାବରେ ଗୁରୁଙ୍କ ବନ୍ଦନା ସରିଲା। ବୁଦ୍ଧିହୀନ ବୋଲି ନିଜକୁ ଭାବିଲେ, ତାପରେ ଆରମ୍ଭ କରିଦେଲେ ରାମ ଦୂତ
ଜୟ ରାମ ଜୟ ଜୟ ରାମ, ହେ ରାମ ଜୟ ରାମ ଜୟ ଜୟ ରାମ।
ଶୁଣିଦେଲେ ଆଜ୍ଞା, ହନୁମାନ ଯେତେବେଳେ ନିଜେ ଶୁଣିଦେଲେ ନିଜ ପ୍ରଶଂସା, ଆଉ ବସିଲେନି, ଉଠିକି ଚାଲିଲେ। ଯେମିତି ରାମ ଦୂତ ଅତୁଳିତ ବଳଧାମ ଶୁଣିଦେଲେ, ପୁଣି ଫେରିଲେ। ହନୁମାନଜୀ ବାରମ୍ବାର ଚିନ୍ତା କରନ୍ତି, ମୋ ପ୍ରଭୁର ଗୁଣଗାନ ହଉ, ମୋର ପ୍ରଶଂସା ଆବଶ୍ୟକତା ନାହିଁ। ପ୍ରଥମେ ବୁଝିବା ଦରକାର ହନୁମାନ ଅର୍ଥ କଣ। ବ୍ୟାକରଣଗତ ଦେଖିଲେ ଆମେ କଣ ବୁଝିଲେ? ହନ୍ୟତେ ଇତି ମାନ ହନୁମାନ। ହନ୍ୟତେ ଇତି ମାନ, ମାନ କହିଲେ ଅଭିମାନ, ସ୍ୱାଭିମାନ, ଅହଙ୍କାର କିଛି ନାହିଁ। ଯେତେବେଳେ ଆମେ ଚାହିଁବା ଯେ ହନୁମାନଙ୍କର ଭକ୍ତ ହେବା ପାଇଁ, ଆମ ପାଖରେ ଚାରି ଶୂନ ରହିବା ଦରକାର। କଣ ଚାରି ଶୂନ? ଅହଙ୍କାର ରହିବନି, ଅଭିମାନ ରହିବନି, ସ୍ୱାଭିମାନ ରହିବନି, ଆଉ ଆମମାନଙ୍କ ଭିତରେ ଗର୍ବ ମଧ୍ୟ ବି ରହିବ। ଏ ଚାରି ଶୂନ ହେଇଗଲେ ଆମେ ଯାଇକି ହନୁମାନ ହେଇପାରିବା। ଆମକୁ କୁହାଗଲା ଯେ ଇନ୍ଦ୍ରର ବଜ୍ର ପ୍ରହାରରେ ହନୁମାନଙ୍କର ଗାଲର ମୁହଁର ହନୁହାଡ଼ ଭାଙ୍ଗି ଯିବାରୁ ତାଙ୍କୁ ହନୁମାନ କୁହାଯାଉଛି। ନା ପିଏ ସେ ଜଣଙ୍କର ଜ୍ଞାନ ଅଛି, ତାକୁ କଣ କହିବା? ଜଣଙ୍କର ଜ୍ଞାନ ଅଛି, ତାକୁ କଣ କହିବା? ଜ୍ଞାନବାନ। ଯାହାର ଗୁଣ ଅଛି ଗୁଣବାନ, ଯାହାର ରସ ଅଛି ରସଜ୍ଞ, ନା ନାଇଁ? ଯାହାର ହନୁହାଡ଼ ଅଛି କଣ କହିବା ତାକୁ? ହନୁମାନଜୀ। ବୋଲ ଭକ୍ତବତ୍ସଳ ଭଗବାନ। ସିଲେକ୍ସନ ହେଇଗଲା, ହନୁମାନଜୀ କେବଳ ଯାଇପାରିବେ, ଆଉ କେହି ଯାଇପାରିବେ। ଭଗବାନ ରାମକୁ ଜଣେଇ ଦିଆଗଲା ଯେ ଲଙ୍କା ନିକଟକୁ ଯାଇ ହନୁମାନଜୀ କେବଳ ସମ୍ବାଦ ଆଣିପାରିବେ ଜାନକୀଙ୍କର, ଆଉ ଆମେ କେହି ଯାଇପାରିବୁନି। ଭଗବାନ ରାମ ଆଶୀର୍ବାଦ ଦେଇଦେଲେ ଏବଂ ଦେଇ ଦେଇଥିଲେ ରାମ ନାମ ଅଙ୍କିତ ମୁଦ୍ରିକାଟି। କହିଲେ, ଯଦି କିଛି ଭୁଲ ଭାଲ ହୁଏ, ଏଇ ମୁଦ୍ରିକାଟିକି ନେଇକି ଯା। ହନୁମାନ କଣ ମୁଦ୍ରିକାଟା ନେଇକି ଗଲେ ଆଜ୍ଞା? ମୁଦ୍ରିକା ନେଇକି ଯାଇଥିଲେ କି ଆଜ୍ଞା? ଦେଖେଇଲେ କି? ହଁ, କୋଉଠି ନେଲେ? କୋଉଠି ନେଲେ? ସେ ହାତରେ ନେଇକି ପିନ୍ଧିକି ଗଲେ କି ଅଣ୍ଟାରେ ଖୁସିକି ନେଲେ? କୋଉଥିରେ ନେଲେ ଆଜ୍ଞା? ଜିଭ ତଳେ ରଖିଦେଲେ ମୁଦିଟା ରହିବ ଜିଭ ତଳେ? ଏତେ ବାଟ ଯାଆନ୍ତି? ଜିଭରେ ଥିଲା, ଜିଭରେ ରାମ ନାମ ଅଙ୍କିତ ମୁଦ୍ରିକା ନଥିଲା, ରାମ ନାମ ଥିଲା। ଭକ୍ତ ବୈଚଳ ଭଗବାନ। କେବଳ ରାମ ନାମ ଅଙ୍କିତ ମୁଦ୍ରିକାଟା ଆମେ ଭାବୁଛେ ଯେ ମୁଦି ନେଇକି ଯାଇଥିଲେ। ମୁଦି ନେଇ ନଥିଲେ, ପ୍ରଭୁଙ୍କର ନାମଟାକୁ ଖାଲି ବାରମ୍ବାର ଉଚ୍ଚାରଣ କରୁଥିଲେ। ଯାଉଛନ୍ତି, ଦେବତା ମାନଙ୍କ ଭିତରେ ଆଲୋଚନା ଚାଲିଗଲା। କହିଲେ ପରୀକ୍ଷା କରିବା। ଆପଣମାନେ ଜାଣିବେ, ଯେତେବେଳେ ଆପଣ ଟିକେ ସତ୍ସଙ୍ଗକୁ ଯିବେ, ଯେତେବେଳେ ଆପଣ ଟିକେ ବୈରାଗ୍ୟ ଭାବ ଆପଣଙ୍କ ଭିତରେ ଆସିଯିବ, ଯେତେବେଳେ ଆପଣ ଟିକେ ଭାବିବେ ମୁଁ ପ୍ରଭୁଙ୍କ କାମ କରିବି, ଆଉ ସଂସାର ଭିତରେ ବେଶୀ ଲପଟିବିନି, ପରୀକ୍ଷା ତ ଚାଲିଲା। ଅଣ୍ଟା ଭାଙ୍ଗିଲା ପର୍ଯ୍ୟନ୍ତ ପରୀକ୍ଷା ହବ। ଆପଣ ଖାଲି କୋଉଠି କାମ କରୁନାହାନ୍ତି, ସବୁଦିନ ସକାଳୁ ଗେରୁଆ ଲୁଗାଟେ ଆଉ ଗେରୁଆ।